Good evening everyone, ନମସ୍କାର। ଆଶା କରୁଛି ଆପଣମାନଙ୍କ ପ୍ରିପାରେସନ୍ ବହୁତ ହି ଭଲରେ ଚାଲିଥିବ। ଯେମିତିକି ଜାଣିଛ, OPSC ବାଲା ତରଫରୁ ଆମମାନଙ୍କର ସର୍ବ ସକ୍ଷମ 2.0 OCS foundation batch started ହେଇଯାଇଛି, ଯୋଉଟାକି 4499ରେ। ତା ସହ OCS ପ୍ରିଲିମ୍ସର ବି କ୍ରାସ୍ କୋର୍ସ କରିବା ଷ୍ଟାର୍ଟ ହେଇଯାଇଛି 1999ରେ। 299ରେ ଆମମାନଙ୍କର ତମମାନେ ଦେଖିପାରିବ ପ୍ରିଲିମ୍ ଆଉ ମେନ୍ସର OCSର ବ୍ୟାଚ୍ ସରିଆ। ତା ସହ OPSCର ମହାପ୍ୟାକ୍ 2.0 4999ରେ ଷ୍ଟାର୍ଟ ହେଇଯାଇଛି। CGL foundation batch ଯୋଉଟାକି 999ରେ, ତା ସହ CREର ବି ମେନ୍ସର ବ୍ୟାଚ୍ 999 ସହ ଷ୍ଟାର୍ଟ ହେଇଯାଇଛି। ASର ବ୍ୟାଚ୍ 1299ରେ। ତ ଏକ୍ସକ୍ଲୁସିଭଲି ପେଡ୍ ବ୍ୟାଚେସ୍ କରିବା ନେବା ପାଇଁ ହେଲେ ତମମାନେ ନିହାତି ଭାବରେ ପିନ୍ କମେଣ୍ଟ ସେକ୍ସନରୁ ଡାଇରେକ୍ଟ ଲିଙ୍କରେ ଯାଇକି କ୍ଲିକ୍ କରିକି ବ୍ୟାଚେସ୍ ନେଇପାରିବ। ତାହେଲେ ଆଜି ଆମମାନଙ୍କର ଲେକ୍ଚର ନମ୍ବର 4। ଆମମାନେ ଆଜି ବି PYQ ଆଉ କିଛିଟା ସାମ୍ପଲ ପେପର ହରିଆ ଦେଖିବା ଇଂଲିଶର। ଚାଲ, ଓକେ। ଆମମାନେ ସବୁ କ୍ଲାସେସରେ ଗୋଟେ ଗୋଟେ ହୋମୱାର୍କ ଦିଅନ୍ତି ଆଉ ହୋମୱାର୍କର କ୍ୱେଶ୍ଚନ ଆଗେ ଡିସ୍କସନ କରିବା, ଦେନ୍ ଆମମାନେ ନୂଆ କ୍ଲାସେସକୁ ଷ୍ଟାର୍ଟ କରିଦେବା। ଚାଲ ତାହେଲେ ଦେଖ, ହୋମୱାର୍କ କ୍ୱେଶ୍ଚନ କ'ଣ ଥିଲା? ସିନୋନିମ୍ ଅଫ୍ ଏମିନିଟିଜ୍। ଏମିନିଟିଜ୍ର ମିନିଂ ଯଦି ଜାଣିଥିବ ତାହେଲେ ସିନୋନିମ୍ ଘରିଆ କରିପାରିବ। ତ ନିହାତି ଭାବରେ ତମମାନେ କମେଣ୍ଟ ସେକ୍ସନରେ ଆନ୍ସର ବି କରିଥିଲ। ଆଉ ଯାହା ହେଲେ ବି ମୁଁ ଯାହା ବି ହୋମୱାର୍କ ଦଉଛି, ପ୍ଲସ୍ ମୁଁ ଏଇ ସମସ୍ତଙ୍କର ମିନିଂ ଏବେ ତମମାନଙ୍କୁ କହିବି। ନିହାତି ଭାବରେ ଯଦି ଜାଣିଛ ତ ୱେଲ୍ ଆଣ୍ଡ ଗୁଡ୍, ଯଦି ନ ଜାଣିଛ ନିହାତି ଭାବରେ ତାକୁ ନୋଟ୍ ଡାଉନ୍ କରୁଥିବ। ଚାଲ, Okay. Something that makes a place pleasant. କହିବାକୁ ଗଲେ ୟାର ମିନିଂ ହେଲା amenities ର ଏଇଟା। ତ ସିନୋନିମ୍ ମାନେ ଯୋଉଟା କି ତା ସହ ମ୍ୟାଚ୍ କରୁଥିବ। ତାହେଲେ ପଜିଟିଭ କୋଉଟା ଦେଖିଦିଅ। ଦେଖ, ପ୍ରିଭିଲେଜେସ୍ ର ମାନେ କଣ? କିଛି ଗୋଟେ ରାଇଟ୍ ଶୋ କରିବା ଆମମାନେ। ତାହେଲେ ପ୍ରିଭିଲେଜେସ୍ ରେ ଆମମାନେ ଯେମିତି କି ଏଇଠି ଦେଖିଲେ କି ଏମିନିଟିଜ ରେ ଆମମାନେ ଗୋଟେ ପ୍ଲେସ୍ କୁ ପ୍ଲେଜେଣ୍ଟ ବୋଲି ବନଉଛନ୍ତି, ସେଇଭଳିଆ ପ୍ରିଭିଲେଜେସ୍ ରେ କଣ ହବ ନା ଗୋଟେ ରାଇଟ୍ ପ୍ଲେସ୍ ଆମମାନେ କରିବା, ଗୋଟେ ରାଇଟ୍ କୁ ଆମମାନେ ଫଲୋ କରିବା, ବାଇ ଲ ହଉ, ବାଇ ଅର୍ଡର ହଉ, କୋଉ ବି ଗୋଟେ ସ୍ପେଶାଲ ରାଇଟ୍ ଆମମାନଙ୍କୁ ଯଦି ଦିଆଯାଉ ତାକୁ ଆମେ କହିବା ପ୍ରିଭିଲେଜ ବୋଲି, ହେଲା। ଓକେ, ବାକି ଗୁଡ଼ା ତ ତମମାନେ ସବୁ ଜାଣିଛ। ନେକ୍ସଟ କ୍ୱେଶ୍ଚନ ଯିବା। ଚାଲ, ଆଜିକା ଫର୍ଷ୍ଟ କ୍ୱେଶ୍ଚନ ଆମେ ଷ୍ଟାର୍ଟ କରିବା। ଏଇଠି ଦେଖିପାରିବ, ପ୍ରିଭିଲେଜେସ୍ ର ମାନେ ହେଲା ଗୋଟେ ସ୍ପେଶାଲ ରାଇଟ୍ କୁ ଆମେ ଦେଖିପାରିବା। ଆଉ ପେଜେଣ୍ଟ୍ରିଜ ର ମାନେ ହେଲା କଲରଫୁଲ ସେରିମନି। ଫ୍ୟାସିଲିଟିଜ ର ମାନେ ତମମାନେ ଜାଣିଛ। କର୍ଟେସିସ୍ ର ମାନେ ହେଲା showing of politeness in one's attitude, ତା ସହ ବିହେଭିୟର ଟୁୱାର୍ଡସ ଅଦର୍ସ। ଓକେ, ଆମିନିଟିଜ ର ମାନେ ହେଲା ସେଇ ଫ୍ୟାସିଲିଟିଜ କରିବା ପ୍ରୋଭାଇଡ କରିବା ମାନେ ବିଲ୍ଡିଂ ଅର ଏ ପ୍ଲେସ୍ କୁ। ଓକେ, ଚାଲ ଆଜିକା ଫର୍ଷ୍ଟ କ୍ୱେଶ୍ଚନ ଦେଖ, ଏରର ରୁ ଆମେ ଫାଇଣ୍ଡ ଆଉଟ୍ କରିବା। ଚାଲ, a swarm of locust has seriously damaged our crops या फिर no error। ଦେଖ, ଏଇଟା ହେଲା P, ଦେନ୍ ଆମମାନଙ୍କର Q, ଏଇଟା R। Okay, ଆଉ ଏଇଟାକୁ ଲେଖିଦିଅ S। ଚାଲ ଦେଖ, କଣ ଲାଗୁଛି, କଣ ଏରର ହବ? A swarm of locust has seriously damaged our crops. Swarm ଟା ଆମମାନେ ଜାଣିଛନ୍ତି ଗୋଟେ ଗ୍ରୁପ କୁ ବିଲଙ୍ଗ କରେ। ତାହେଲେ ଯଦି ଗୋଟେ ଗ୍ରୁପ କୁ ବିଲଙ୍ଗ କରେ, ତାହେଲେ ନାଉନ ଟା ଆମମାନଙ୍କର ସବୁବେଳେ ଫଲୋ ହବ କାହା ସହ? ପ୍ଲୁରାଲ ସହ ନା ସିଙ୍ଗୁଲାର ସହ? ଗୋଟେ ପ୍ଲୁରାଲ ସହ କଲେକ୍ଟ ହବ। ଓକେ, ତାହେଲେ ଆମମାନେ ଦେଖ, ଏ ସ୍ୱାର୍ମ ଅଫ ଲୋକଷ୍ଟ ଯଦି ହବ ତାହେଲେ କରେକ୍ଟ ଆନ୍ସର ହେଇପାରେ। ତାହେଲେ P is the correct answer. Understood? କାହିଁକି ନା ସ୍ୱାର୍ମ ହେଲା ଆମମାନଙ୍କର ଗୋଟେ ଗ୍ରୁପ କୁ ସିମ୍ବଲାଇଜ କରେ, ଯୋଉଟା କି ଆମମାନଙ୍କର ପ୍ଲୁରାଲ ଇନ୍ ନେଚର ହବ। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ। ଚଲୋ, ଏଇଠି ଦେଖିଦିଅ, ସେଇ ଜିନିଷ ହିଁ ଲେଖାଯାଇଛି। Referring to a group of insects like locusts, the noun following of should be in its plural form. ସେଇଥିପାଇଁ କଣ ହବ ନା locust ହବ, ନା କି locust. Understood? ଯିବା ନେକ୍ସଟ କ୍ୱେଶ୍ଚନ। ଚଲୋ, the tea tsunami hit the coastal towns with such ferocity that each and all dwelling was destroyed. Many precious lives were lost too. Okay, chalo. କଣ ହବ? The tsunami hit the coastal towns with such ferocity that each and all dwelling was destroyed. Many precious lives were lost too. କୋଉଠି ଭୁଲ ଲାଗୁଛି?
ଦେଖ, ମୁଁ ବି ସେଟାକୁ ଏମ୍ଫାସିସ୍ କରିକି ବି କହିସାରିଲିଣି କୋଉଠି ଭୁଲ ଲାଗୁଛି। Hit the coastal towns ନା each and all dwelling was destroyed ନା lives were lost? କଣ ହବ ଆଉ କୋଉଟା କେମିତି କଣ ଲାଗୁଛି ଠିକ ହବ? ଏଇଟା କମନ ଜିନିଷ, ସମସ୍ତେ ଜାଣିଛ। ଦେଖ, ଇଚ୍ ରେ ଆମମାନଙ୍କର ଇଣ୍ଡିଭିଜୁଆଲ କୁ ନେଇକି ଆମମାନେ ଇଚ୍ ଲଗେଇଥାଉ ଆଉ ଅଲ୍ ସେତେବେଳେ ଲଗେଇଥାଉ ଯେତେବେଳେ ଆମମାନଙ୍କର ଗୋଟେ କଲେକ୍ଟିଭ ଗ୍ରୁପରେ ଆସିଥାଏ। ତ ଯଦି ଆମେ କହିବା the tsunami hit the coastal towns with such ferocity that individual ବି ଆଉ collective group dwelling was destroyed କହିପାରିବା କି? ଯାହା ଲାଗିବ ଗୋଟେ according to the sentence ଆମମାନେ ଯାହା ବି either each dwelling was destroyed ନହେଲେ all dwelling was destroyed is the correct answer. Understood? ତାହେଲେ ଏରର ଆମମାନଙ୍କର ଦେଖ, each and all dwelling will be the correct answer. ବୁଝିପାରିଲ? ଏକ୍ସପ୍ଲେନେସନ ଦେଖିଦିଅ। ଓକେ, ସେଇ ଜିନିଷ ହିଁ ଲେଖା ହେଇଛି। ଦେଖ, ଆଇଦର ଆମମାନଙ୍କର ଇଚ୍ ଡ୍ୱେଲିଂ ହବ ନହେଲେ ଅଲ୍ ଡ୍ୱେଲିଂ ହବ, depending on the intended meaning କୁ ନେଇକି। ଇଚ୍ ରେଫର କରିବା ଆମମାନଙ୍କର ଇଣ୍ଡିଭିଜୁଆଲ ଆଇଟମ କୁ ଆଉ ଅଲ୍ ରେଫର କରିବା ଆମମାନଙ୍କର କଲେକ୍ଟିଭ ଗ୍ରୁପ କୁ। ଓକେ, ତ ଏଇ ସବୁର ପିଡିଏଫ ତମମାନେ ଡ଼ାଉନଲୋଡ୍ କରିଦେବ ନିହାତି ଭାବରେ ଓପିଏସସି ବାଲା ଟେଲିଗ୍ରାମ ଚ୍ୟାନେଲରେ। ଏଇଠି ତ ଆମମାନଙ୍କର ଲାଇଭ୍ ମକ୍ ଟେଷ୍ଟ ଚାଲିଛି, ତ ମୁଁ ସେଥିପାଇଁ ବେଶୀ ଏକ୍ସପ୍ଲେନେସନ ବି ଦଉନାହିଁ, ବଟ୍ ମୁଁ ପିଡିଏଫ ରେ ସବୁ ଯାକ ମେନସନ ଥିବ, ତାକୁ ନିହାତି ଭାବରେ ଷ୍ଟଡି କରୁଥିବ। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। The maintenance of the park and gardens has been entrusted to a private agency that promised to do a professional job. We do hope the parks are now be maintained well. ଦେଖ, କଣ ହବ, କୋଉଟା ଲାଗୁଛି? ଆନ୍ସର ସହ ମତେ ଏକ୍ସପ୍ଲେନେସନ ବି ଦବ। ଯୋଉମାନେ ଆନ୍ସର ଦେଇଦବ, ଏକ୍ସପ୍ଲେନେସନ ବି କରିଦବ, ଆଉ ବାକି ନିଜର ସ୍କୋର୍ସ ଘରିଆ ନୋଟ୍ କରିଥାଅ। ଏଇଟା ଆମମାନଙ୍କର ଲାଇଭ୍ ମକ୍ ଟେଷ୍ଟ ହଉଛି, ତ ନିହାତି ଭାବରେ 30ଟା କ୍ୱେଶ୍ଚନ ରହିବ। 30ଟା କ୍ୱେଶ୍ଚନରୁ କେତେଟା କ୍ୱେଶ୍ଚନ ତମେ ଠିକ କରୁଛ ନିହାତି ଭାବରେ ମତେ ଜଣାଇବ। ଚଲ, ଅଲରେଡି ସେଣ୍ଟେନ୍ସଟା କୋଉଟାରେ ଅଛି? ଦେଖ, ସେଣ୍ଟେନ୍ସଟା ଆମମାନଙ୍କର କୋଉଟାରେ ଅଛି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଅଛି ନା ନାଇଁ? ଓକେ, ଏବେ କୁହ। ଏବେ ହିଣ୍ଟ ବି ଦେଇଦେଲି। ଚାଲ, ଆର ର ଆଉ ଆବଶ୍ୟକତା ଅଛି କି? The maintenance of the park and gardens has been entrusted to a private agency that has promised to do a professional job. We do hope the parks now be maintained well. ଆଉ ଆର ର କିଛି ଦରକାର ହିଁ ନାହିଁ ଆମମାନଙ୍କର। କାହିଁକି ଦରକାର ନାହିଁ ବି ଦେଖିଦିଅ। ଦେଖ, are now be maintained is incorrect. କାହିଁକି ନା auxiliary verb ରହୁଛି are, ଯୋଉଟା କି does not align with the base verb be. ଏଇଠି ଦେଖ, ଦେଖିଦିଅ, ଆମର ଯେ ଏଇଠି now be ଅଛି, be ଅଛି ବୋଲି ଆମର ଆଉ auxiliary verb ର ଆବଶ୍ୟକତା ହିଁ ନାହିଁ। Understood? କାହିଁକି ନା ଆମର base verb ହିଁ be ଅଛି। Then the correct phrase ହବ should be replaced with now are now being maintained. ହେଲା, ଏଇଠି ଆଉ be ନ ହେଇକି ଆଇଦର ଏଇଆ କରିବ, ନହେଲେ ଏଇଠି ଆମେ କଣ କରିବା, are now being maintained ହେଇଯିବ। ହେଲା, ଯାହା ବି କରିବ ଗୋଟେ କରିପାରିବ ଏଇଠି, କିନ୍ତୁ ତମମାନଙ୍କର ବେଟର ହବ being maintained ଯଦି କରିବ। ଦେଖ, ଏଇଠି ସେଣ୍ଟେନ୍ସ ଅଛି ଆମମାନଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଟେନ୍ସ ରେ, ଯୋଉଟା କି ଆର୍ ବିଇଙ୍ଗ ମେଣ୍ଟେନ୍ଡ ହବ ଆପ୍ରୋପ୍ରିଏଟ here, ତାକେ ଇଣ୍ଡିକେଟ କରିବ ଅନଗୋଇଂ ଆକ୍ସନ କୁ। ଓକେ, ତାହେଲେ କରେକ୍ଟ ସେଣ୍ଟେନ୍ସ ହେଇଯିବ we do hope the parks are now being maintained well. Understood? Present continuous tense କୁ ଆମେ ରଖିବା, ସେଇଥିପାଇଁ ଆମମାନଙ୍କର ହେଇଯିବ parks are now being maintained well. Okay, ଚଲୋ, I hope ବୁଝିପାରିଲ। ଏବେ ନେକ୍ସଟ କ୍ୱେଶ୍ଚନ ଦେଖ। Another baffling change that I notice in him nowadays is that he avoids to speak to me. ଦେଖ, କଣ ଲାଗୁଛି? ଏଇଟା ପଢୁ ପଢୁ ହିଁ ଜଣା ପଡୁଛି କଣ ହବ। Another baffling change, ଗୋଟେ drastic change ହଉଛି that I notice in him nowadays, he avoids to talk to me, sorry, speak to me. ଚଲୋ, କଣ ଲାଗୁଛି? ଗୋଟେ ଭର୍ବ ଯାହା ହେଲେ ବି ଫଲୋ କରିବ ଜିରଣ୍ଡ ଆଇଏନଜି ଫର୍ମ କୁ।
ଏଇଟା ତ ଆମେ ଜାଣିଛନ୍ତି ରୁଲରେ। ତାହେଲେ କୋଉଠି ଲାଗୁଛି ଦେଖ, avoid to speak ହବ ନାହିଁ, ଏଇଟା ହିଁ ଭୁଲ ହେଇଯିବ। ତାହେଲେ option D is the correct, avoid speaking to me. ଏଇଠି ଟୁ ସ୍ପିକ୍ ଜାଗାରେ ସ୍ପିକିଂ ହେଇଯିବ, କାହିଁକି ନା ଜିରଣ୍ଡଟା ସବୁବେଳେ ଆଇଏନଜି କୁ ଫଲୋ କରିବ, ହେଲା। Speaking to me is the correct answer. ଦେଖିଦିଅ ଏଇଠି ଆନ୍ସର ବି। Avoids to speak is incorrect. କାହିଁକି ନା verb avoid ହେଲା ଫଲୋ କରିବ by gerund ing form, is not an infinitive to ର form. ତାହେଲେ କରେକ୍ଟ ଫ୍ରେଜ ହବ avoid speaking to me ଜାଗାରେ ମାନେ ଗ୍ରାମାଟିକାଲି ଏଇଟା କରେକ୍ଟ ହେବ ନାହିଁ, ସେଥିପାଇଁ ଆମେ କଣ କରିପାରିବା? Another baffling change that I notice in him nowadays is that he avoids speaking to me. Understood? ଯିବା next question. Chalo, next question. I was shocked to see how much my grandmother had aged since the last time we visited her. ଦେଖ ୟାର ଯଦି ବା ରୁଲ ତମାନେ କୋଉଠି ତମାନଙ୍କୁ ପ୍ରୋବ୍ଲେମ ଅଛି, ମନେ ରଖି ନାହଁ, ତାହେଲେ ବେଷ୍ଟ ହେଲା ତମାନେ ମୋ ସହ ପ୍ରାକ୍ଟିସ କର। ଆମମାନେ ଡେଲି ସିରିଜରେ ଯଦି ପ୍ରାକ୍ଟିସ ବି କରୁଛନ୍ତି, ଆଉ ଏଇ ଜିନିଷର ଆବଶ୍ୟକତା ପଡିବନି, କାହିଁକି ନା ସିଏ ତ ଏରର ପଚାରୁଛି ନା, ଏରରରେ କଣ ଏରର ଅଛି ବୋଲି ତ ସେ ପଚାରି ନାହିଁ ଏପର୍ଯ୍ୟନ୍ତ। ତାହେଲେ ଷ୍ଟିଲ୍ ତମାନେ ଯଦି ପ୍ରାକ୍ଟିସ କରୁଛ, ତମାନେ ଏରର ଦେଖୁ ଦେଖୁ ପଢୁ ପଢୁ ହିଁ ଜାଣିପାରିବ। ଚଲ, ଦୋ ଏଇ ସେଣ୍ଟେନ୍ସଟା ମାନଙ୍କର ଦେଖ ପାଷ୍ଟ ଟେନ୍ସରେ ଅଛି। କେମିତି ପାଷ୍ଟ ଟେନ୍ସ ବୋଲି ଜାଣୁଛ? ଦେଖ, ଇଡି ଅଛି ନା ନାଇଁ? ତାହେଲେ ପାଷ୍ଟ ଟେନ୍ସ ଦେଖ, ଶକ୍ଡ ଦେନ୍ ଏଜ୍ଡ, ଅଲରେଡି ସେ ଜିନିଷ ହେଇସାରିଛି, ଏଇଟା ଆମମାନଙ୍କର ପାଷ୍ଟ ଟେନ୍ସରେ ଅଛି। ଯଦି ପାଷ୍ଟ ଟେନ୍ସରେ ଅଛି, option D is the correct answer ହବ ନା ନାଇଁ? କଣ ଲାଗୁଛି? କାହିଁକି ହବ ଦେଖ। Okay, given sentence has no error. ଦେଖ, ଆମମାନଙ୍କର କିଛି ବି ସେଣ୍ଟେନ୍ସରେ ଏରର ହିଁ ନାହିଁ, କାହିଁକି ନା ଅଲରେଡି ଏଇଟା ପାଷ୍ଟ ଟେନ୍ସରେ ଦେଇଛି ଆଉ ଏଇ ସେଣ୍ଟେନ୍ସଟା ପୁରା ହିଁ ଠିକ ଅଛି। ଆଉ ସିନ୍ସଟା ମୁଁ ଅଲରେଡି କହିସାରିଛି ପ୍ରିଭିୟସ କ୍ଲାସରେ, ସିନ୍ସ ଆମମାନେ କୋଉଠି ୟୁଜ କରିଥାଉ? Has been used to refer a point of time in the past. ଆମମାନଙ୍କ ସେଣ୍ଟେନ୍ସରେ ପାଷ୍ଟ ଟେନ୍ସରେ ଦେଇଛି, ସିନ୍ସ ରୁ ସେଣ୍ଟେନ୍ସ ଆରମ୍ଭ ହେଇଛି, ସେଥିପାଇଁ no error is the correct answer. Okay, Chalo next question. Each of the survivors of the tsunami have been offered free psychological consultation to ease the trauma by some of the top consultants. ଦେଖ କୋଉଟା ହବ ଭୁଲ? ଏରର ରୁ 10ଟା କ୍ୱେଶ୍ଚନ ଅଛି I guess. Chalo, each ଆମମାନଙ୍କର ସିଙ୍ଗୁଲାର ଭର୍ବ ନା ନୁହଁ? ଇଚ୍ କୋଉଠି ଅଛି? ଫର୍ଷ୍ଟ ଷ୍ଟାର୍ଟିଂ ରୁ ଦେଖ, ଇଚ୍ ଆରମ୍ଭ ହେଇଛି, ଇଚ୍ ଟା ଆମମାନଙ୍କର ସିଙ୍ଗୁଲାର ଭର୍ବ। ଯଦି ସିଙ୍ଗୁଲାର ଭର୍ବ ଅଛି, କାହାକୁ ନେଇକି ଚାଲିବା ଦରକାର? ହ୍ୟାଭ ହବ ନା ହ୍ୟାଜ ହବ ଏଇ ଜାଗାରେ? ଦେଖ, ଇଚ୍ ଟା ଆମମାନଙ୍କର ସିଙ୍ଗୁଲାର ଭର୍ବ ଅଛି, ତାହେଲେ ଏଇଠି ଦେଖ ଦେଇଦେଇଛି ସୁନାମି have, have ହବ? ନୋ, ଏଇଠି ଆମମାନଙ୍କର ହ୍ୟାଜ ହେଇଯିବ। ଦେଖ, ଇଚ୍ ଅଫ the survivors, ହଁ ଏଇଠି ତାହେଲେ option B is the correct answer. ଆଉ ଡିଟେଲରେ ଦେଖିନିଅ। ତାହେଲେ ଆମମାନଙ୍କର କଣ ରହିବ? ଇଚ୍ ଅଫ the ସହ ଗୋଟେ ପ୍ଲୁରାଲ ନାଉନ ରହିବ, ତା ସହ ଗୋଟେ ସିଙ୍ଗୁଲାର ଭର୍ବ ରହିବ। ତ କରେକ୍ଟ ସେଣ୍ଟେନ୍ସ ହେଇଯିବ each of the survivors of the tsunami has been offered free psychological consultation to ease the trauma by some of the top consultants. Understood? ଯିବା next question. Chalo. Rahul sings very sweet when he is in a good mood. ଏଇଟା ବହୁତ ଇଜି ଅଛି। ଚଲୋ, ଏଇଟା ଡେ ଟୁ ଡେ ଲାଇଫରେ ଆମେ ୟୁଜ ବି କରନ୍ତି। କଣ ହବ ଆଉ କଣ ପାଇଁ ବି ହବ, ଯଦି କେହି ଜାଣିଛ ବି କୁହ, ନହେଲେ ମୁଁ ତ କହିବି ଏମିତିରେ ବି। ସ୍ୱିଟଟା ସବୁବେଳେ କଣ ଆଡଜେକ୍ଟିଭ ନା ନାଇଁ? ଚଲୋ କୁହ, ଯଦି ଆଡଜେକ୍ଟିଭ ତାହେଲେ ଆଡଜେକ୍ଟିଭ ସହିତ ଆମମାନଙ୍କର କଣ ହବ? ନାଉନ କିମ୍ବା ଗୋଟେ ପ୍ରନାଉନ ହବ, ଆସିବ। ଦେଖ, ସ୍ୱିଟ୍ ହେଲା ଆମର ଗୋଟେ ଆଡଜେକ୍ଟିଭ, ତାହେଲେ ଆଡଜେକ୍ଟିଭ ସହିତ ଆମମାନଙ୍କର ଆଇଦର ଗୋଟେ ନାଉନ ବସିବ କିମ୍ବା ଗୋଟେ ପ୍ରନାଉନ ବସିବ, ଆମମାନେ ଏଇଟା ଜାଣିଛନ୍ତି। ତାହେଲେ ଯଦି ନାଉନ କିମ୍ବା ପ୍ରନାଉନ ବସିବ, କଣ ମୁଁ ଏଇଠି କହିପାରିବି କି Rahul sings sweetly, very sweetly when he is in a good mood? କହିହବ? Option A is the correct answer ନା ନାଇଁ? ଭେରି ଗୁଡ, ଏଇଟା ସମସ୍ତେ ଠିକ କରିଛ। ଚଲୋ ଏଇଠି ଦେଖିଦିଅ। ଦେଖ, here sweet is an adjective which qualifies a subject, ଯୋଉଟା କି ନାଉନ କିମ୍ବା ପ୍ରନାଉନ ରେ ହେଇଥିବ।
ତ ଆଡଭର୍ବ ସବୁବେଳେ ରିକ୍ୱାୟାର କରେ ମଡିଫାଏ କରିବ ଗୋଟେ ଭର୍ବ କୁ। ଆମେ ଏଇଟା ତ ଜାଣିଛନ୍ତି ସିମ୍ପଲ ରୁଲ, ଆଡଭର୍ବ ଟା ସବୁବେଳେ ମଡିଫାଏ କରିବ ଆମମାନଙ୍କର ଭର୍ବ କୁ। ଏକ୍ସାମ୍ପଲ ଦେଇଦେବି, Philip sings loudly in the shower. Okay, loud ବୋଲି ଆମେ କହିପାରିବା ନାହିଁ। Thus sweet will be replaced by sweetly. ଯାହା ଅଛି ସେଣ୍ଟେନ୍ସ ରେ sweetly ଆମମାନଙ୍କର ଆଡ୍ ହେଇଯିବ sweet ଜାଗାରେ। କରେକ୍ଟ ସେଣ୍ଟେନ୍ସ ଦେଖ, Rahul sings very sweetly when he is in a good mood. Understood? ବୁଝିପାରିଲ ଏବେ କ୍ୱେଶ୍ଚନ କୁ? ଏଇଟା ବହୁତ ଇଜି ଥିଲା। Option A is the correct answer, very sweetly ହବ। ଚଲୋ ନେକ୍ସଟ କ୍ୱେଶ୍ଚନ ଦେଖ, had you not reached in time we will have lost our lives. ଦେଖ କଣ ହବ ଆନ୍ସର? ଚଲୋ କୁହ। ଓକେ, ଭେରି ଗୁଡ। ଏବେ ସମସ୍ତେ ଠିକ ଆନ୍ସର କରୁଛ। ଚଲୋ ଦେଖ କୋଉଟାରେ ଅଛି, କୋଉ ଟେନ୍ସ ରେ ଅଛି ଏଇଟା? ସିମ୍ପଲ ଫ୍ୟୁଚର ରେ ଅଛି ନା ନାଇଁ? ସିମ୍ପଲ ଫ୍ୟୁଚର ରେ ଦେଖାଉଛି କୋଉଟା, କୋଉ ୱାର୍ଡ ଟା ତମକୁ ଲାଗୁଛି ସିମ୍ପଲ ଫ୍ୟୁଚର ରେ ଅଛି? ୱିଲ୍ ଦେଖ, ୱିଲ୍ ହେଲା ଆମମାନଙ୍କର ସିମ୍ପଲ ଫ୍ୟୁଚର ରେ ଅଛି। ଚଲୋ, କିନ୍ତୁ ସେଣ୍ଟେନ୍ସ ଟା ଷ୍ଟାର୍ଟ ହେଇଛି ହ୍ୟାଡ ରୁ, ତାହେଲେ ଆମମାନଙ୍କର କଣ ହବ? ଉଡ୍ ହବ ନା ନାହିଁ? କରେକ୍ସନ ରେ କଣ ହେଇପାରିବ? ଯୋଉମାନେ ଆନ୍ସର ତ କରିସାରିଲଣି, ୱେଲ୍ ଆଣ୍ଡ ଗୁଡ। କରେକ୍ସନ ରେ ଉଡ୍ ହେଇଯିବ ନା ନାହିଁ? ପାଷ୍ଟ ଫର୍ମ ରେ ଅଛି ସେଣ୍ଟେନ୍ସ ଟା, ତାହେଲେ ଆମମାନେ ଏଇଠି କଣ କରିବା? ଓକେ, ଏଇଟା D is the correct answer. ଏଇଠି ଆମମାନଙ୍କର we would have, ଏଇଠି ଆମମାନଙ୍କର ପାଷ୍ଟ ଟେନ୍ସ ହେଇଯିବ। ଓକେ, ଏଇ ଛୋଟ ଛୋଟ ଜିନିଷ ଖାଲି ଟିକେ ମନେ ରଖିଥାଅ। ଏଇଠି ଦେଖ ଆହୁରି ଡିଟେଲର ବି ଏକ୍ସପ୍ଲେନେସନ ଅଛି, ଏଇଟା ବେଶୀ କିଛି ପଢିବା ଦରକାର ନାହିଁ, ମୁଁ ପୁରା ତମମାନଙ୍କୁ ଆଣିଦେଇଛି ଡିଟେଲରେ, ତାକି ତମମାନେ ଟିକେ ପିଡିଏଫ ଯେତେବେଳେ ରିଭାଇଜ କରିବ ଏଇଟା ଦେଖିପାରିବ। ମୁଁ ଖାଲି ଏଇଟା ସିମ୍ପଲରେ କହିଦଉଛି। ଦେଖ ଆମମାନେ ୟୁଜ କରିଛନ୍ତି ସିମ୍ପଲ ଫ୍ୟୁଚର ଟେନ୍ସ, ଯୋଉଟା କି will have, ଯୋଉଟା କି ଇନକରେକ୍ଟ ହବ। କାହିଁକି ନା ଥର୍ଡ କଣ୍ଡିସନାଲ ସେଣ୍ଟେନ୍ସ ଏକ୍ସପ୍ଲେନ କରିବ ପ୍ରେଜେଣ୍ଟ ସର୍କମଷ୍ଟାନ୍ସେସ୍ କୁ, would be different if something different had happened in the past. Okay, ତାହେଲେ ଥର୍ଡ କଣ୍ଡିସନାଲ ସେଣ୍ଟେନ୍ସ ର ଫର୍ମାଟ ହେଲା ପାଷ୍ଟ ପରଫେକ୍ଟ ରହିବ, ମୋଡାଲ ଅକ୍ସିଲାରୀ ରହିବ ଯୋଉଠି କି ଉଡ୍, could, should ଏଇ ସବୁ ଜିନିଷ ରହିବ, ତା ସହ ହ୍ୟାଭ ରହିବ, ଦେନ୍ ଆମମାନଙ୍କର ପାଷ୍ଟ ପାର୍ଟିସିପଲ ରହିବ। This is the format. Okay, understood? ଯିବା ନେକ୍ସଟ କ୍ୱେଶ୍ଚନ। ଚଲୋ, Population growth is leveling off in most areas due to rising affluence and advances to women's education and family planning. ଦେଖ ଆଉ ଥରେ ପଢ, ଆଉ ଥରେ ପଢ, ଯୋଉମାନେ ବି ନ ଜାଣି ପାରୁଛ ଆଉ ଥରେ ପଢ। ଏଇଟା କମନ ଜିନିଷ ଅଛି, ଏଟାର କିଛି difficulty I don't think so face କରିବ। ଚଲୋ ଓକେ, ଗୋଟେ ଫ୍ରେଜ ରେ ହିଁ ଓନ୍ଲି ଅଛି। ଚଲୋ କଣ ଲାଗୁଛି? ଏ ନା ନାଇଁ? ସେଣ୍ଟେନ୍ସ ରୁ ଏଇଟା ଫିଲ୍ ହଉଛି ନା ନାଇଁ, improvement for a particular activity କୁ ନେଇକି? ତାହେଲେ ଆମମାନଙ୍କର ସେଣ୍ଟେନ୍ସ ରେ କୋଉଠି ଏରର ତମମାନଙ୍କୁ ଫିଲ୍ ହଉଛି? ଦେଖ, population growth is leveling up in most areas due to rising affluence and advancement in women's education and family planning. ଦେଖ କୋଉଟା ତାହେଲେ ଆଡଭାନ୍ସେସ୍, ଏଇଠି ହେଲା ଆମର ରଙ୍ଗ, ଏଇଠି ଆମମାନେ କରିପାରିବା ଆଡଭାନ୍ସମେଣ୍ଟ ଇନ୍। ଏଇଟା ଗୋଟେ ଆମମାନଙ୍କର ଫ୍ରେଜାଲ ଫ୍ରେଜ ଅଛି ଯାହାର ମିନିଂ ହେଲା improvement for a particular activity ହେଲା, ତା ମିନିଂ ହିଁ ସେଇଟା ଆମମାନଙ୍କର କହୁଛି, ଦେଖିଦିଅ। ଓକେ, ଏଇଟା କିଛିଟା ଆମମାନଙ୍କର ଫ୍ରେଜାଲ ଭର୍ବ ରେ ରହୁଛି, ତାହେଲେ ଆମମାନଙ୍କର କିଛିଟା ଏକ୍ସେପସନ୍ସ କୁ ନେଇକି ରହୁଛି। ମୁଁ ଅଲରେଡି ପ୍ରିଭିୟସ କ୍ଲାସରେ ବହୁତ ସାରା ଏକ୍ସେପସନ୍ସ କହିଦେଇଛି, ତମେ ନିହାତି ଭାବରେ ତାକୁ ଫଲୋ କରିପାରିବ। ଏଇଠି ଖାଲି ମୁଁ କହିଦଉଛି, according to the phrases given above, advancement in will be the correct, କାହିଁକି ନା ରୁଲ ଅଫ ପ୍ୟାରାଲିଜମ ରହୁଛି, should be followed here. Affluence is a noun ଯୋଉଟାରେ କି and is a conjunction, ଯୋ ସେଇଥିପାଇଁ ଆମମାନଙ୍କର advancement in will be the correct answer. ବୁଝିପାରିଲ? ୟାକୁ ଡିଟେଲ୍ସ ରେ ତମେ ପଢିଦବ। ଚલો next question, we stayed in Jim's flat during he was on holiday. ପୁରା ଜଣା ପଡୁଛି କ୍ୱେଶ୍ଚନ, ମୁଁ ପଢୁ ପଢୁ ହିଁ ଜଣା ପଡୁଛି।
ଏଇଭଳିଆ ହିଁ ତମମାନେ ପ୍ରୋ ହବା ଦରକାର। ଚલો, ଅପସନ ରୁ ଦେଖିବ, ଏ ବି ସି ଡି ରୁ ଦେଖିବ, ଉପରୁ ଦେଖିକି କହିଦବନି। ଚલો, କଣ ଲାଗୁଛି, କୋଉଟା ଏରର ହବ? Okay, very good, very good. ସମସ୍ତେ ଠିକ ଆନ୍ସର କରିସାରିଲଣି। ତାହେଲେ ମତେ କୁହ, କଣ ରିପ୍ଲେସ କଣ ହବ? ସବଜେକ୍ଟ ପ୍ଲସ ଭର୍ବ ଅଛି ନା ନାହିଁ? ଡ୍ୟୁରିଂ ଜାଗାରେ କଣ ହବ? When ହେଇଯିବ, ଏ ତ? Very good. ଚलो, during he was, ତା ମାନେ he stayed in Jim's flat when he was on holiday. Understood? ଦେଖିଦିଅ ଏଠି। Okay, when he was should be used instead of during he was. କାହିଁକି ନା when ସହ ଆମମାନଙ୍କର ସେଣ୍ଟେନ୍ସ ଟା ଷ୍ଟାର୍ଟ ହେଇଛି, ଯୋଉ କାରଣ କି ଆମମାନଙ୍କୁ ଗୋଟେ ସବଜେକ୍ଟ ଆଉ ଗୋଟେ verb ର ଆବଶ୍ୟକତା ଅଛି। When we use this at the beginning or in the middle of the sentence. She is quiet when she is angry. ଯେ ସିଏ ଚୁପଚାପ ସେତେବେଳେ ରୁହେ ଯେତେବେଳେ ସିଏ angry ହଉଛି। ସେଥିପାଇଁ ଆମମାନଙ୍କର ଏଇଠି ଆମେ ୟୁଜ କରିବା during ସହ ଗୋଟେ ନାଉନ କୁ। Understood? ବୁଝିପାରିଲ? ଚଲୋ, ଓକେ, ଏରର ସରିଯାଇଛି। 10ଟାରୁ କେତେଟା ଠିକ କଲ, ନିଜ ନିଜ ସ୍କୋର କହିଦିଅ। ଚାଲ, ଆଉ ନିହାତି ଭାବରେ ସେସନକୁ ଲାଇକ୍ କରିଦିଅ ଆଉ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ। ଓକେ, ମୁଁ ଏଇଟା କହିବାକୁ ଭୁଲି ଯାଉଛି, ତମମାନେ ନିଜେ ନିଜେ କରିଦବ। ଚାଲ, ଏଇଟା ତ ଦେଖୁ ଦେଖୁ ଜଣା ପଡୁଛି। କଣ ଏଇଟା? କମିଶନ। କୋଉ commission? Commission. Option A is the correct answer. Very good. ଚଲୋ, ନେକ୍ସଟ କ୍ୱେଶ୍ଚନ। ଏଇଟା ହେଲା ମାର୍କ ଫେଚିଂ, ପୁରା ହିଁ ମାର୍କ ଫେଚିଂ ଜିନିଷଟା। ଚଲୋ, ଏଠି ଆଉ ଭୁଲ କରିବନି। Okay, sovereignty, this is the correct answer, option A. Practice, practice କର। ଚଲୋ, ନେକ୍ସଟ କ୍ୱେଶ୍ଚନ ଦେଖ। ଏଇଠୁ ତିନିଟା କ୍ୱେଶ୍ଚନ ଅଛି ଆଉ ତିନିଟା ହିଁ ତମମାନେ ମାର୍କ ଫେଚ୍ କରିଦବ। ଏଇଟା ତମମାନେ ଏରର ରୁ ଯାହା ମାର୍କ ଆଣି ନଥିବ, ଏଇଠି ତମମାନେ ମାର୍କ ଆଣିଦବ, ହେଲା। ଚଲୋ, ହାରାସମେଣ୍ଟ, ଏଇଟା ତ ବହୁତ କମନ ୱାର୍ଡ ହେଇଗଲାଣି ଏବେକା ଡେଟ୍ରେ। ଚଲୋ, ୟାର ସ୍ପେଲିଂ ସମସ୍ତଙ୍କୁ ଜଣା ଅଛି। Harassment, H A R A, hara, S S M E N T. Okay, harassment is the correct answer. ଚଲୋ, ଓକେ, ଆସିଗଲା ଆଣ୍ଟୋନିମ୍। ଏଇଟା ସବୁ ଯାକର ଆମେ ଡିଏନଏ ଏବେ କରିବା। ଚଲୋ, baleful, antonym of baleful. Baleful ର ମାନେ କଣ କହିଦିଅ। ଚଲୋ, କିଛି ଭଲ କରିବା। Baleful ର ମାନେ ହେଲା doing something good to others, ହେଲା। ମୁଁ ଏଠି ଲେଖି ଦଉଛି doing something good, ହେଲା, ଅନ୍ୟମାନଙ୍କର ଭଲ କରିବା। ତାହେଲେ ଏଇଠୁ ଦେଖିଦିଅ କୋଉଟା ସବୁଠୁ ପଜିଟିଭ ଅଛି। ଅପସନ ଆଣ୍ଟୋନିମ ର ସବୁଠୁ ବେଷ୍ଟ ଜିନିଷ ହେଲା ଅପସନ ଏଲିମିନେସନ କରିବ, ଯଦି ମିନିଂ ଜାଣିଥିବ। ଯଦି ମିନିଂ ନ ଜାଣିଥିବ, କରିପାରିବନି। ସାଲେସିୟସ ର ମାନେ କଣ? ଲଷ୍ଟଫୁଲ। ଓକେ, ମୁଁ ତମମାନଙ୍କୁ ଆନ୍ସର ହିଁ କହିଦେଇଛି। ଚଲୋ ଚଲୋ ଚଲୋ। ଓକେ, ବାଲେଫୁଲ ର ମାନେ ଏଇଟା ନୁହେଁ। ବାଲେଫୁଲ ର ତାହେଲେ ମାନେ କଣ? ତା ଅପୋଜିଟ ଟା, ମୁଁ ଯାହା ଲେଖିଲି ତା ଅପୋଜିଟ ଟା ହେଲା ବାଲେଫୁଲ ର ମାନେ। ଚଲୋ, ଥ୍ରେଟେନ କରିବା। ବାଲେଫୁଲ ର ମାନେ ହେଲା ଥ୍ରେଟେନ କରିବା। ଗ୍ରେଗାରିୟସ ର ମାନେ ହେଲା liking to be with other people, ହେଲା। Other people. ମୁଁ ଜାଣିକି ଆର ସ୍ଲାଇଡ କୁ ନଉ ନାହିଁ ତମମାନଙ୍କୁ, ମୁଁ ଏଇଠି ଟିକେ ଟିକେ କହିଦଉଛି, ତମମାନେ ଆର ସ୍ଲାଇଡ ପିପିଟି ରୁ ପଢିଦବ ତ ବେଟର ହବ, ହେଲା। ଚଲୋ, ତାହେଲେ ଆଉ ଗୋଟେ ହିଁ ରହିଲା, ମୁଁ ଅଲରେଡି କହିସାରିଲିଣି ତମମାନଙ୍କୁ। କୁହ ତାହେଲେ, beneficent is the correct answer. ବେନିଫିସିଏଣ୍ଟ ର ମାନେ ଆମେ ଜାଣିଛନ୍ତି କିଛି ଗୋଟେ ଭଲ କରିବା। ଓକେ, ଡୁଇଂ ସମଥିଙ୍ଗ ଗୁଡ। ତାହେଲେ ବେଲେଫୁଲ ର ମାନେ କଣ? ଚଲୋ, ଥ୍ରେଟେନ କରିବା। Very good. ଥ୍ରେଟନିଂ ଦବା କାହାକୁ? I hope ପଢି ପାରୁଛ, ହେଲା। ମୁଁ ଜାଣିକି ତମମାନଙ୍କର ଫର୍ଷ୍ଟ ରିଭିଜନ କରଉଛି। ଓକେ, ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚନ। ଚଲୋ, ଏଇଠି ଦେଖିଦିଅ। ହଁ, ଆମର ବେଲେଫୁଲର ମୁଁ ଏଇଠି ଲେଖିଦେଇଛି, ସିନୋନିମ୍ ହେଲା ଲିବିଡିନିୟସ୍, ଲାସଭିସିୟସ୍, ୱାଣ୍ଟନ୍ ଆଉ ଲିଭିଡ। ତାପରେ ଆଣ୍ଟୋନିମ୍ ହେଲା ମଡେଷ୍ଟ, ଅବସେନ୍ସ, ଗ୍ରସଲି ଇନଡିସେଣ୍ଟ। ହେଲା, ଏଇଟା ଟିକେ ଟିକେ ଖାଲି ଦେଖିଦେଇଥାଅ, ଯେମିତି ଆଖି ପକେଇ ଦେଇଥାଅ, ଇଫ୍ କେତେବେଳେ ଅପସନରେ ଆସିଲା ତାହେଲେ ନିହାତି ଭାବରେ କରିପାରିବ। ଓକେ, ସିନୋନିମ୍ ଆଉ ଆଣ୍ଟୋନିମ୍ ବାକି ଗୁଡ଼ା ମୁଁ ଲେଖିଦେଇଛି, ତମମାନେ ପଢିଦବ। ହେଲା, ଚલો ନେକ୍ସଟ କ୍ୱେଶ୍ଚନ। ବାରବାରିକ, ଏଇଟା ଟିକେ କମନ ହେଇଗଲାଣି ଏ ୱାର୍ଡଟା। ଚલો, କଣ ହବ ବାରବାରିକ ମାନେ? ଭେରି ଗୁଡ, କ୍ରୁଏଲ ଫିଲ୍ କରିବା। ହେଲା, ଅନ୍ୟଙ୍କୁ ନେଇକି ବହୁତ କ୍ରୁଏଲ ହବା। ଚାଲ ଏବେ କୁହ, ଏଇଟା ତ ପ୍ରାୟ ଯାକ ସବୁ ମିନିଂ ତମେ ଜାଣିଥିବ ଅପସନ୍ସ ର, ମୁଁ ଏଥିପାଇଁ କ୍ୱେଶ୍ଚନ ର ମିନିଂ କହିଦେଲି। ଚଲ, ଓକେ, ଟେମ୍ପଟେସିୟସ୍ ହେଲା ଷ୍ଟ୍ରଙ୍ଗ ଇମୋସନ୍ସ ଥିବା କାହା ପ୍ରତି। ହେଲା, ସିଭିଲାଇଜ ମାନେ ତ ଜାଣିଛ କଣ? ସିଭିଲାଇଜ ମାନେ ଗୋଟେ ୱେଲ୍ ଅର୍ଗାନାଇଜଡ ମ୍ୟାନରରେ ରହିବା, ୱେଲ୍ ଅର୍ଗାନାଇଜଡ ମ୍ୟାନରରେ ରହିବା। ଓକେ, ଆନ୍ସର ଜାଣିବାଠୁ ବେଟର ହେଲା ତମେ ଆଗେ ଅପସନ ର ଆନାଲିସିସ୍ କରିଦିଅ, ତାହେଲେ ଆନ୍ସର ତମେ ଅଟୋମେଟିକ ହିଁ ଜାଣିଦେବ। ଚଲ, ଇମ୍ପ୍ରୁଡେଣ୍ଟ ର ମାନେ କଣ କୁହ, କଣ ଲାଗୁଛି? କୋଉ ଜିନିଷକୁ ନେଇକି କେୟାର ନ ଶୋ କରିବା। ହେଲା, ଗୋଟେ ପର୍ସନକୁ ନେଇକି ଆମେ କେୟାର ହିଁ ଶୋ କରିବାନି। ହେଲା, not showing any care, in short ଏଇଟା ହିଁ କହିପାରିବା। ହେଲା, ଏନି କେୟାର ଅଫ କନସିକ୍ୱେନ୍ସେସ୍ ମାନେ କୌଣସି କନସିକ୍ୱେନ୍ସେସ୍ କୁ ନେଇକି ତାର କେୟାର ନାହିଁ। ହେଲା, ଓକେ, ଟେଡିୟସ୍ ର ମାନେ ଅଲରେଡି ତମେ ଏବେ ତ ଆନ୍ସର ପାଇ ହିଁ ଯାଇଥିବ I guess. ଚલો, ଟେଡିୟସ୍ ମାନେ ହେଲା କଣ? ବୋରିଂ। ଟେଡିୟସ୍ ହେଲା ଆମମାନଙ୍କର ବୋରିଂ ଇନ୍ ନେଚର। ଏବେ କୁହ, ଚલો ତାହେଲେ କ୍ରୁଏଲ ର କଣ ଲାଗୁଛି? ଆଣ୍ଟୋନିମ୍ ସେ କହିଛି ମାନେ କୋଉଟା ଗୋଟେ ଭଲ ଜିନିଷ ହେଇଥିବ। ଦେଖ, ଏଇ ଦିଟା ତ କାଟିଦିଅ, ଏଇଟା ତ ଦିଟା ଯାକ ନେଗେଟିଭ ଜିନିଷ। ଏବେ ଷ୍ଟ୍ରଙ୍ଗ ଇମୋସନ ଶୋ କରିବା ଆଉ ସିଭିଲାଇଜ ହବା। ବାରବାରିକ ରେ ମନେ ରଖିଥାଅ ଆଣ୍ଟୋନିମ୍ ହେଲା ଆମମାନଙ୍କର ସିଭିଲାଇଜଡ। ହେଲା, ବାରବାରିକ ର ଆଣ୍ଟୋନିମ୍ ହେଲା ସିଭିଲାଇଜଡ। ମିନିଂ ବି ମନେ ରଖିବ, ତା ସହ ଆଣ୍ଟୋନିମ୍ ଗୁଡା ବି ମନେ ରଖିବ। ଓକେ, ଚલો ଏଠି ଦେଖିଦିଅ, ଏଠି ଏକ୍ସାମ୍ପଲ ସହ ବି ମୁଁ ଦେଇଛି, ତମମାନେ ଆରାମସେ ପରବର୍ତ୍ତୀକୁ ପଢିପାରିବ। ଚલો, ଓକେ, ବିଗୁଇଲ ର ମାନେ କଣ? ବିଗୁଇଲ ର ମାନେ କଣ କହିବ, ତା ସହ ସବୁର ମାନେ କହିବ। ଚલો, ଆଉ ଆଣ୍ଟୋନିମ୍ ତ କହିବ ହିଁ କହିବ। ଚલો, ବିଗୁଇଲ, ବିଗୁଇଲ ର ମାନେ କଣ? ଚାର୍ମିଂ ଇନ୍ ନେଚର ନା ନାଇଁ? ବିଗୁଇଲ ହେଲା ଆମମାନଙ୍କର ଚାର୍ମିଂ ଇନ୍ ନେଚର। ହେଲା, ଏନୟ ମାନେ କାହାକୁ ଇରିଟେଟ କରିବା, ଆନୋଇଂ ଇନ୍ ନେଚର କୁହନ୍ତି ନା ନାଇଁ? ଚલો, ଏଙ୍ଗ୍ରି କରିଦବା କାହାକୁ, ଏଙ୍ଗ୍ରି କରିବା, ଇରିଟେଟ କରିବା, ଯାହା ବି କହିପାରିବ। ଚલો, ବ୍ୟାମ୍ବୁଜଲ କଣ ତାର ମାନେ କଣ? ଚିଟ୍ କରିବା। ବିଲିଟିଲ ର ମାନେ? ବିଲିଟିଲ ଜଣା ପଡୁଛି ଗୋଟେ ନେଗେଟିଭ ୱାର୍ଡ ବୋଲି। ଚଲୋ, ଗୋଟେ ଅନଇମ୍ପୋର୍ଟାଣ୍ଟ ପର୍ସନ ହେଲା, ପର୍ସନ ହେଇପାରିବ, ଥିଙ୍ଗ ହେଇପାରିବ, ଯାହା ବି ହେଇପାରିବ, ଅନଇମ୍ପୋର୍ଟାଣ୍ଟ କିନ୍ତୁ ହେଇଥିବ। ଚଲୋ, ଏବେ କୁହ, ଅଲରେଡି ଆମେ ଆନାଲିସିସ୍ କରିଦେଲେ, ଏବେ କୁହ ଆନ୍ସର କଣ ହବ? ବିଗୁଇଲ ର ମାନେ ହେଲା ଚାର୍ମ, ଏନୋଏ, ବ୍ୟାମ୍ବୁଜଲ, ବିଲିଟିଲ ନା ଜିଓପାର୍ଡାଇଜ? କଣ ହବ? ଚାର୍ମ। ଚାର୍ମ ର ଆଣ୍ଟୋନିମ୍ କଣ ହେଇପାରିବ? ଚିଟ୍, ଅନଇମ୍ପୋର୍ଟାଣ୍ଟ, ଡ୍ୟାମେଜ, ରିସ୍କ, ଏଗୁଡ଼ା ସବୁ ଯାକ ତ ନେଗେଟିଭ। ଅପସନ ଏଲିମିନେସନ ହେଇଗଲା, ଏଠି annoy is the correct answer. ବିଗୁଇଲ ର ଆଣ୍ଟୋନିମ୍ ହେଲା ଏନୋଏ। ଅଣ୍ଡରଷ୍ଟୁଡ? ଚଲୋ, ଓକେ, ବେଲିକୋସ୍। ବେଲିକୋସ୍ କଣ ଲାଗୁଛି? ବେଲିକୋସ୍ ର ମାନେ ହେଇଥିବ? ଚଲୋ କୁହ।
ଏଇଠି ଆମେ ସେଇଥିପାଇଁ ହିଁ ମୁଁ ପ୍ରାକ୍ଟିସ କରାଉଛି, ତାକି ତମମାନଙ୍କୁ ଏଇଠି ହିଁ ବହୁତ ସାରା ଜିନିଷର ରିଭିଜନ ହବ। ଆମେ 30ଟା କ୍ୱେଶ୍ଚନ ନୁହେଁ, ମୁଁ କହିବି ଅଲମୋଷ୍ଟ ଆମେ 60ଟା କ୍ୱେଶ୍ଚନ କରୁଛନ୍ତି, ହେଲା। ଚલો, ବେଲିକୋସ୍ ହେଲା ଝଗଡ଼ା କରିବାର ଗୋଟେ କଣ କହିବି ୱିଲିଂନେସ୍ ଥିବା, ହେଲା, ଇଚ୍ଛା ଥିବା, ୱିଲିଂନେସ୍ ଟୁ ଫାଇଟ୍। ଚલો ଏବେ କୁହ, ଗୋଟେ ମିନିଂ ଡନ୍। ଇଞ୍ଜେନିୟସ୍ ର ମାନେ କଣ? ଇଞ୍ଜେନିୟସ୍, ଏମିକେବଲ, ବେଲିଜରେଣ୍ଟ, ଏଗ୍ନୋଷ୍ଟିକ, କଣ ୟାର ମାନେ? ଇଞ୍ଜିନିୟସ୍ କଣ କହୁଛ? କ୍ଲେଭର୍ଡ we କହିପାରିବ, କ୍ଲେଭର୍ଡ ମ୍ୟାନର କହିପାରିବ, ଯାହା ବି କହିପାରିବ। ଇଞ୍ଜିନିୟର୍ସ ହେଲା ଗୋଟେ ନେଗେଟିଭ ଜିନିଷ, ମାନେ ଗୋଟେ ପ୍ଲାନିଂ ତ ହେଇଛି, ବହୁତ ହି ଭଲ ଭାବରେ ପ୍ଲାନିଂ ହେଇଛି, କିନ୍ତୁ ଗୋଟେ ବହୁତ କ୍ଲେଭର ୱେରେ ପ୍ଲାନିଂଟା କରାଯାଇଛି। ଚલો ଏମିକେବଲ କୁହ। ଏମିକେବଲ, ଏମିକେବଲ ହେଲା କଣ? ଫ୍ରେଣ୍ଡଲି ନେଚର, ହେଲା। ଏମିକେବଲ ହେଲା ଫ୍ରେଣ୍ଡଲି ନେଚର। ଏବେ କୁହ ବେଲିଜରେଣ୍ଟ। I guess answer ଟିକେ ଟିକେ ଏବେ ଜାଣିପାରୁଥିବ। ଓକେ, କିଛି ଜଣ ତ ଆନ୍ସର କହିଲଣି, ଭେରି ଗୁଡ। ଚલો କଣ ହବ? ଅନଫ୍ରେଣ୍ଡଲି, ହେଲା। ଓକେ, ବେଲିଜରେଣ୍ଟ ହେଲା ଅନଫ୍ରେଣ୍ଡଲି। ଆଗ୍ନୋଷ୍ଟିକ ର ମାନେ ନାସ୍ତିକ, ମାନେ ଏକ୍ଜିଷ୍ଟେନ୍ସ ଅଫ ଗଡ ଅଛି କି ନାହିଁ ଆମେ ଜାଣିନାହାନ୍ତି, ଯୋଉମାନେ ବିଲିଭ କରନ୍ତିନି, ହେଲା, believes in existence of God, existence of God. ତାହେଲେ କଣ ହବ ଆନ୍ସର ଲାଗୁଛି? ବେଲିକୋସ୍, willingness to fight. ତାହେଲେ ତା ଉଲ୍ଟାଟା କଣ ହବ? Planned in clever way ହବ ନା unfriendly ହବ ନା existence of God ହବ ନାହିଁ? Friendly is the correct answer. Very good. Amicable is the correct answer. ଚଲୋ next question ଦେଖ। Okay, bemoan. Bemoan କୁହ, meaning କୁହ, ତା ସହ antonym ତ କହିବ ହିଁ। ଚଲୋ bemoan. Okay, bemoan ର ମାନେ କଣ ଲାଗୁଛି? ଗୋଟେ ପଜିଟିଭ ୱାର୍ଡ ନା ଗୋଟେ ନେଗେଟିଭ ୱାର୍ଡ? Negative word. ମୋନ୍ ତ ଜାଣିଛ, ମୋନ୍ କରିବା, ସରୋ ଫିଲ୍ କରିବା, ହେଲା। ବିମୋନ ସେଇ ସରୋ ଫିଲ୍ କରିବା, ତା ମାନେ ବି ସରୋ ଫିଲ୍ କରିବା, ଗୋଟେ ଜିନିଷକୁ ନେଇକି ଦୁଃଖ ପ୍ରକାଶ କରିବା। ଚલો ଏକ୍ସଲ୍ଟ। ଏକ୍ସଲ୍ଟ ର ମାନେ କଣ? ସକ୍ସେସଫୁଲ ହବା, ସକ୍ସେସ। ମୋନ୍ ମାନେ ତ ଜାଣିଛ, ସେଇ ସେମ୍ ସରୋ ଫିଲ୍ କରିବା, ଦୁଃଖ ପ୍ରକାଶ କରିବା, ସ୍ୟାଡନେସ୍। ଆଉ ସ୍ପେଶାଲି ଏଇଟା ଡେଥ୍ କୁ ନେଇକି ହେଇଥାଏ, ହେଲା, ଏଇଟା ସ୍ପେଶାଲି ଡେଥ୍ କୁ ନେଇକି ହେଇଥାଏ। ଓକେ, ଦେନ୍ ଦେଖ ଏଜିଟେଟ୍। ଏଜିଟେଟ୍, ଏକ୍ସଟୋଲ। ଏକ୍ସଟୋଲ ର ମାନେ ହେଲା ପ୍ରେସ୍, କାହାକୁ ପ୍ରେସ୍ କରିପାରିବା ଗୋଟେ ଜିନିଷକୁ ନେଇକି, ହେଲା, somebody or something କୁ ନେଇକି ପ୍ରେସ୍ କରିବା ହେଲା ଏକ୍ସଟୋଲ। ଏଜିଟେଟ୍ ର ମାନେ କୁହ, ଚଲୋ। ଓକେ, ଏଜିଟେଟ୍ ର ମାନେ ମୁଁ କହିଦଉଛି ଇନ ସର୍ଟ, ଆମମାନେ କହିପାରିବା କି ଗୋଟେ ଲୋକକୁ ଆମମାନେ ମୋଟିଭେଟ କରିବା, ସିଏ ଯେମିତି ଆମକୁ ହେଲ୍ପ କରିବ, ହେଲା, ମୋଟିଭେଟ ଟୁ ହେଲ୍ପ ଅସ୍। ଏବେ କୁହ, ଅଲରେଡି ଡନ୍। ଚଲୋ ବିମୋନ ସରୋ, ତାହେଲେ ତାର ଅପୋଜିଟ କଣ ହବ? Exult. Exult is the correct answer. ଚଲୋ next question. Okay, synonym ଆସିଗଲା। The incident was a grim reflection of the bizarre things that go on in the village. ଚଲୋ reflection ର ମାନେ କଣ? ସିନୋନିମ ଏଠି ପଚାରିଦେଲା। ଆଉ କ୍ୱେଶ୍ଚନ ଏଇଠୁ ତ କ୍ୱେଶ୍ଚନ ତମାନେ ଆଉ ତମମାନଙ୍କୁ ୱାର୍ଡ ରେ ପ୍ରୋବ୍ଲେମ ହବନି, କ୍ୱେଶ୍ଚନ ଦେଖୁ ଦେଖୁ ଜଣା ପଡୁଛି। ରିଫ୍ଲେକ୍ସନ ହେଲା ଗୋଟେ ପିକ୍ଚର, ସ୍ୟାଡୋ।
Picture is the correct answer. ଚଲୋ next question ଦେଖ। The school took us on a 3 days excursion to Goa. Excursion କୋଉଠି କି ହବ? ଟ୍ରିପ୍ ଜାଣନ୍ତି, ଏକ୍ସକର୍ସନ ଜାଣିଛ, ଷ୍ଟଡି ଟୁର, ଏକ୍ସକର୍ସନ, ଟ୍ରିପ୍। ଚଲୋ next question. Success is achieved by the degree to which society is prepared to police itself. କଣ ୟାର ମାନେ? Police itself. Sentence ରୁ କୁହ। ଚଲୋ, police itself. Cruel ଆଉ unfair means ରେ କିଛି ଗୋଟେ କାମ କରିବା। Police itself ମାନେ ଅପ୍ରେସ କରିବା। ଆଉ ତ ସବୁ ଯାକ ଏଇ ଅଲଗା ୱାର୍ଡ ଅଛି। Cruel and unfair means ରେ କିଛି ଗୋଟେ କାମ କରିବା ହେଲା। ଚଲୋ ନେକ୍ସଟ କ୍ୱେଶ୍ଚନ ଦେଖ। Okay, corruption stalks every sphere of national life. Stalks କଣ ହବ? ସବୁର ମିନିଂ ଜାଣିଛ। Pervade, penetrate, pollutes, poison. Option elimination କର, ଆନ୍ସର ପାଇଯିବ। ଚଲୋ କଣ? ବି ନୋଟିସେବଲ। କିଛି ଗୋଟେ ଜିନିଷକୁ ନେଇକି ନୋଟିସେବଲ ହବା ମାନେ pervade is the correct answer. ସମସ୍ତେ ଯେମିତି ନୋଟିସ କରନ୍ତୁ ସେଇ କାମ କରିବା ହେଲା ଷ୍ଟକ୍, ପରଭେଡ। ଚଲୋ ନେକ୍ସଟ କ୍ୱେଶ୍ଚନ ଦେଖ। Okay, millennials become eccentric in their old age. ଚଲୋ କୁହ କଣ ହୁଅନ୍ତି eccentric? Strange କିମ୍ବା ଗୋଟେ unusual feel କରିବା। ଏବେ ତ ଜାଣିପାରୁଥିବ, strange or unusual feel କରିବା। କୁହ କଣ ହବ? Irritable. Peculiar is the correct answer. ବହୁତ ମାଇନ୍ୟୁଟ ଜିନିଷକୁ ମାର୍କ କରିବା ହେଲା, ଷ୍ଟ୍ରେଞ୍ଜ ଆଉ ଅନୟୁଜୁଆଲ ଜିନିଷକୁ ମାର୍କ କରିବା। ଚଲୋ ନେକ୍ସଟ କ୍ୱେଶ୍ଚନ ଦେଖ। ଓକେ, ଇଡିୟମ ଆଉ ଫ୍ରେଜେସ୍ ଆସିଗଲା। Method to my madness କଣ ହବ ଦେଖ। Someone who is unpredictable and can cause damage if not kept in check, to get someone drunk, to state a fact so that there are no doubts or objections, strange or crazy actions that appear meaningless but in end are done for a good reason. ଚଲୋ method to my madness. ଚଲୋ okay, method to my madness ମାନେ ଗୋଟେ ଭଲ କାମ କରାଯାଉଛି, ଗୋଟେ କ୍ରେଜି ଜିନିଷ କରାଯାଉଛି, କିନ୍ତୁ ସେଟା ମିନିଂଲେସ୍ ହେଇଯାଉଛି ହେଲା। ୟାର ମିନିଂ ହେଲା ସେଇଟା। ଦେଖ, strange or crazy actions that appear meaningless but in the end are done for a good reason ହେଲା। ଚଲୋ ନେକ୍ସଟ କ୍ୱେଶ୍ଚନ ଦେଖ। Pig in a poke. Pig in a poke. To obstruct someone's work, to behave men amongst all the cowards, something that is bought without examining properly, not to bring something to an end. ଚଲୋ ଓକେ, ବଡ ଅପସନ ଦେଖିକି ଆନ୍ସର କରିଦଉଛ। ହଉ, ପିଗ ଇନ ଏ ପୋଲ କଣ ହବ ଆମମାନଙ୍କର? Something that is bought without examining properly. ମାନେ ଆମମାନେ ଗୋଟେ ଜିନିଷ ନେଇ ଆସିଛୁ, କିନ୍ତୁ ସେ ଜିନିଷରେ ଯାହା ଚାହୁଁଛୁ ସେଇଟା ଆମମାନେ ପାଉନାହୁଁ। ୱିଦାଉଟ୍ ଏକ୍ସାମିନିଂ ପ୍ରପରଲି ଆମମାନେ ସେଇ ଜିନିଷଟା କରୁଛୁ। ଚାଲ next question. Slack off. Slack off. To ease pressure on something, to make most effort, to understand a hidden meaning, to be very rude. Slack off. ଚଲୋ ଆଉ କିଛିଟା କ୍ୱେଶ୍ଚନ ବାକି ଅଛି, ସ୍କୋର କହୁଥିବ ହେଲା। ଓକେ, ସ୍ଲାକ୍ ଅଫ୍ ମାନେ to ease pressure on something ହେଲା। ସ୍ଲାକ୍ ଅଫ୍ ହେଲା to ease pressure on something, ଟିକେ ଢିଲା ଛାଡ଼ିଦବା, ପ୍ରେସର ନ ଫିଲ୍ କରିବା। ଚଲୋ leave no stone unturned. Leave no stone unturned. କୁହ। Leave the path halfway, not make enough efforts, turn everything upside down, try everything possible. ମାନେ ସବୁ ଯାକ ହିଁ ଆମେ ଟ୍ରାଏ କରିଦବା, କୌଣସି ଷ୍ଟୋନ କୁ ଛାଡିବା ନାହିଁ ହେଲା। ସବୁ ଷ୍ଟୋନ କୁ ଆମେ ଉଲ୍ଟେ ଉଲ୍ଟେକି ଦେଖିବା। Try everything possible is the correct answer. ଚଲୋ next question. Dance to someone's tune. Dance to someone's tune. ଉଙ୍ଗଲିରେ ନଚେଇବା କଣ ହବ? Argue with others on petty matters, delay in making a decision, do what others want you to do, be engaged in a energetic activity. Chalo. Okay, hint ମୁଁ ଅଲରେଡି ଦେଇ ସାରିଲିଣି। Very good. Chalo, do what others want you to do. ଆମମାନେ ଯାହା କହିବା ଆଉ ଜଣେ ସେଇ ଜିନିଷଟା କରିବା। ଚଲୋ, next question. She is tired dash making appeals to her in-laws. She is tired dash making appeals to her in-laws. Connection ଦେଖ, କନେକ୍ସନ କେମିତି ଯୋଡ଼ି ହଉଛି? ଆଡଜେକ୍ଟିଭ ସହ ଆକ୍ସନ ର କନେକ୍ସନ ରହୁଛି। ଆଡଜେକ୍ଟିଭ ଏଠି କିଏ? ଆଡଜେକ୍ଟିଭ ଏଠି କିଏ? ଟାୟର୍ଡ ହେଲା ଆଡଜେକ୍ଟିଭ ନା ନାହିଁ? ଆଉ ଆକ୍ସନ କଣ ନଉଛି? ସେ ଆକ୍ସନ ନଉଛି appeal to in laws. ଏଇଟା ହେଲା ଆମର ଆକ୍ସନ। ଏଇ ଦିଟା ଭିତରେ କନେକ୍ଟ କିଏ କରିବ? କନେକ୍ଟ ଅଫ୍ କରିବ। Connect of is the correct answer. She is tired of making appeals to her in-laws. ଦେଖିଦିଅ, ଅଫ୍ ଅଛି ତ? ଓକେ, ଅଫ୍ ପ୍ରିପୋଜିସନ ଅଫ୍ ଏଠି ୟୁଜ ହବ, କାହିଁକି ନା ଆମେ relationship between the adjective tired ତା ସହ action making appeals to her in-laws ହଉଛି। ତ ୱାର୍ଡ ଟାୟାର୍ଡ ହେଲା କମନଲି ଫଲୋ କରିବ ପ୍ରିପୋଜିସନ ଅଫ୍ କୁ। ହେଲା, ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚନ। ଚଲୋ, next question. He was sworn dash as the chief minister of the state yesterday. ଏଇଟା ଲ ଆଉ ଅର୍ଡର କୁ ନେଇକି ଆମମାନଙ୍କର ଦେଖିବାକୁ ମିଳିଥାଏ। ୟୁଜୁଆଲି ଏଇ ପ୍ରିପୋଜିସନ ହିଁ ସ୍ୱୋର୍ନ ସହିତ ୟୁଜ ହେଇଥାଏ ଗୋଟେ ଓଥ୍ ନବାକୁ ହେଲେ। ଚଲୋ, ଅଫିସିଆଲି ଓଥ୍ ନବାକୁ ହେଲେ କଣ ନବାକୁ ହବ? ସ୍ୱୋର୍ନ ଅଫ୍, ସ୍ୱୋର୍ନ ଆଟ୍ ନା ସ୍ୱୋର୍ନ ଆଉଟ୍ ନା ସ୍ୱୋର୍ନ ଇନ୍? କଣ ହବ? ଅଫିସିଆଲି ଓଥ୍ ନବା ତାହେଲେ ଆମମାନଙ୍କର sworn in is the correct answer. ଦେଖିଦିଅ କଣ ଅଛି ଆନ୍ସର। ଓକେ, sworn in ହେଲା a standard expression used when someone officially takes an oath of office. ହେଲା, ଏଇଟା ଆମମାନଙ୍କର ଓଥ୍ କୁ ନେଇକି ହେଇଥାଏ, ଯୋଉଟା କି ଫର୍ମାଲି ଏଜ୍ୟୁମ କରାଯାଏ ପୋଜିସନ କୁ ନେଇକି ଯେତେବେଳେ ହେଇଥାଏ। ହେଲା, ସରିଲା ଆମମାନଙ୍କର କ୍ୱେଶ୍ଚନ। ଚଲୋ, ଏଇଟା ଆମମାନଙ୍କ ହୋମୱାର୍କ କ୍ୱେଶ୍ଚନ। ଏଟାକୁ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବା। ଆମେ ନେକ୍ସଟ କ୍ଲାସରେ, ଏଇଟା ତମମାନଙ୍କର କମେଣ୍ଟ ସେକ୍ସନର କାମ। ଆମେ ନେକ୍ସଟ କ୍ଲାସରେ ଏଇଠୁ ପୁଣି ଡିସ୍କସନ କରିବା ଆଉ ପୁଣି 30ଟା କ୍ୱେଶ୍ଚନ ଆଣିବା। ତାହେଲେ ଆଶା କରୁଛି କ୍ଲାସ ବହୁତ ଭଲ ଲାଗିଥିବ। ଓକେ, ତମମାନଙ୍କର ସ୍କୋର୍ସ କରିବା ମତେ ମେନସନ କରିଦବ, କେତେ କେତେ ସ୍କୋର୍ସ ରଖିଛ। ତା ସହ ତମେ ନିହାତି ଭାବରେ ପ୍ଲେଲିଷ୍ଟରୁ ଯାଇକି ଚେକ୍ କରିଦବ ଇଂଲିଶର ଯାହା ବି ଏପର୍ଯ୍ୟନ୍ତ କ୍ଲାସେସ୍ ହେଇସାରିଲାଣି ଅଲରେଡି। ଆମମାନଙ୍କର ଏଇଟା 4 ନମ୍ବର କ୍ଲାସ, ମାନେ ଆମମାନଙ୍କର 1, 2 ଆଉ 3 କ୍ଲାସେସ୍ ସରି ସାରିଲାଣି। ତାକୁ ଯାଇକି କମ୍ପ୍ଲିଟ୍ କରିବ। ପିଡିଏଫ୍ ମେନ୍ ହେଲା ପିଡିଏଫ୍। ପିଡିଏଫ୍ ଡ଼ାଉନଲୋଡ୍ କରିଦବ ଯାଇକି ଓପିଏସସି ବାଲା ଟେଲିଗ୍ରାମ ଚ୍ୟାନେଲରେ ପିଡିଏଫ୍ ପାଇପାରିବ। ତାକୁ ଯାଇକି ଡ଼ାଉନଲୋଡ୍ କରିଥିବ ଆଉ ତାକୁ ଡେଲି କ୍ଲାସେସ୍ ସରିଲା ପରେ ତାକୁ ରିଭାଇଜ କରିବ। ଓକେ, I Hope classes ବହୁତ ଭଲ ଲାଗିଥିବ। ତାହେଲେ thank you so much. ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ନିଜର ଫିଡବ୍ୟାକ୍ ଆଉ କ'ଣ କେମିତି ତମମାନଙ୍କୁ କ୍ୱେଶ୍ଚନ୍ସ ଦରକାର ମୋତେ ନିହାତି ଭାବରେ ଜଣେଇବ। ତାହେଲେ ରହିଲି, ଧନ୍ୟବାଦ, ନମସ୍କାର।